ଇରାନର ପାଲଟା ଆକ୍ରମଣ ପରେ ବଢ଼ିଲା ଚିନ୍ତା। ସାଉଦି ଆରବରେ ଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା ବର୍ତ୍ତମାନ ଘାରିଛି। 4ଟା ବେଳେ ଅଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତୀୟ ରାଷ୍ଟ୍ରଦୂତ ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ପ୍ରତିନିଧିତ୍ୱ କରିବେ ଦେବାଶିଷ ରାଉତ। ସାଉଦି ଆରବରେ ଥିବା ଓଡ଼ିଆଙ୍କ ସୁବିଧା ଅସୁବିଧା ରଖିବେ ଦେବାଶିଷ। ତେବେ ଇରାନର ପାଲଟା ଆକ୍ରମଣ ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଦୁବାଇରେ ଇରାନ ବିଧ୍ୱଂସକ ଆକ୍ରମଣ କରିଛି। ଇରାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଦୁବାଇ ଏବଂ ସାଉଦି ଆରବରେ ଥିବା ଭାରତୀୟମାନଙ୍କର ସୁରକ୍ଷା ବର୍ତ୍ତମାନ ଚିନ୍ତା ଘେରରେ ଅଛି। ସୁରକ୍ଷିତ କିପରି ସେମାନେ ରହିପାରିବେ, ସେମାନଙ୍କର କ'ଣ ସମସ୍ୟା ଅସୁବିଧା କ'ଣ ରହୁଛି, ସେ ସବୁ ନେଇକି ଚର୍ଚ୍ଚା ହେବ। ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଭାରତୀୟ ରାଷ୍ଟ୍ରଦୂତ ଏବଂ ବୈଠକରେ ପ୍ରତିନିଧିତ୍ୱ କରିବେ ଦେବାଶିଷ ରାଉତ। ସାଉଦି ଆରବରେ ଯେଉଁ ଓଡ଼ିଆଙ୍କ ସୁବିଧା ଅସୁବିଧା କ'ଣ ହେଉଛି ସେ ନେଇକି ମଧ୍ୟ ଚର୍ଚ୍ଚା କରାଯିବ। ଯେମିତି ଭାବରେ ଆପଣ ଗତକାଲି ଜାଣିଥିବେ, ପୁରାପୁରି ଘଟଣା ଉପରେ ଯଦି ନଜର ଥିବ ତାହେଲେ ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ ଯେମିତି ଯୁଦ୍ଧର ସ୍ଥିତି ରହିଛି ଏବଂ ଆକ୍ରମଣ ପ୍ରତି ଆକ୍ରମଣର କ୍ରମ ଦେଖିବାକୁ ମିଳୁଛି। ଦୁବାଇରେ ବାରମ୍ବାର ଆକ୍ରମଣ ହେଉଛି, ଘନ ଘନ ଆକ୍ରମଣ ହେଉଛି ଏବଂ ତା ଭିତରେ ଏ ଇରାନର ବିଧ୍ୱଂସକ ଆକ୍ରମଣ ଭିତରେ ଭାରତୀୟମାନେ କିପରି ସୁରକ୍ଷିତ ରହିପାରିବେ ତାହାକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ବୈଠକ ହେବାର ଅଛି। 4ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଭାରତୀୟ ରାଷ୍ଟ୍ରଦୂତ। ସାଉଦି ଆରବରେ ଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା ବର୍ତ୍ତମାନ ଘାରିଛି। ଗୋଟିଏ ପଟରେ ଯେଉଁପରି ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସିଧାସଳଖ କହିସାରିଛନ୍ତି କି ପ୍ରତି ଆକ୍ରମଣ କଥା ଚିନ୍ତା ନ କରିବା ହିଁ ଠିକ୍, କାହିଁକିନା ପ୍ରତି ଆକ୍ରମଣ କଲେ ହୁଏତ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଭୟଙ୍କର ରୂପରେ ନଜରକୁ ଆସିବ। କିନ୍ତୁ ଇରାନ ଯେଉଁପରି ଭାବରେ ପ୍ରତିଶୋଧର ନିଆଁରେ ଜଳୁଛି, ଖାମିନେଇଙ୍କ ମୃତ୍ୟୁ ପରେ, ଖାମିନେଇଙ୍କ ହତ୍ୟା ପରେ ଯେଉଁପରି ଭାବରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ ଏବଂ ତାର ପ୍ରତିଶୋଧର କ୍ରମ ବିଭିନ୍ନ ଦେଶ ଉପରେ ଆକ୍ରମଣ କରି ସେ ସୁଝାଉଛି, ରାଗ ସୁଝାଉଛି ବର୍ତ୍ତମାନ। ଏବଂ ଇରାନର ପାଲଟା ଆକ୍ରମଣ ପରେ ଚିନ୍ତା ବଢ଼ିଯାଇଛି କି କେମିତି ଭାରତୀୟମାନଙ୍କୁ ସୁରକ୍ଷିତ ରଖିହେବ, କେମିତି ଲୋକମାନଙ୍କୁ ସୁରକ୍ଷିତ ରଖିହେବ। କାହିଁକିନା ଯେମିତି ଭାବରେ ଦୁବାଇ ଏବଂ ଆବୁଧାବି ଉପରେ ଆଟାକ୍ ହୋଇଛି, ଦୁବାଇ ଉପରେ ବିଶେଷ ଭାବରେ ଆଟାକ୍ ହୋଇଛି, ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ପରବର୍ତ୍ତୀ ଇରାନର ପ୍ରତିଶୋଧ ଯୋଗୁଁ ସମସ୍ତ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଯୁଦ୍ଧ ଘେରରେ ଅଛି। ଏବଂ ସେହି କ୍ରମରେ ଆଜି ଭାରତୀୟଙ୍କର ସୁରକ୍ଷା ସମ୍ପର୍କିତ ବିଶେଷ ଭାବରେ ଆଲୋଚନା ଚର୍ଚ୍ଚା ଅଛି। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଭାରତୀୟ ରାଷ୍ଟ୍ରଦୂତ। 4ଟା ବେଳେ ଭାରତୀୟ ରାଷ୍ଟ୍ରଦୂତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ ପ୍ରତିନିଧିତ୍ୱ କରିବେ ଦେବାଶିଷ ରାଉତ, ଯିଏକି ସାଉଦି ଆରବରେ ଥିବା ଓଡ଼ିଆଙ୍କର ସୁବିଧା ଅସୁବିଧା ରଖିବେ। ତେବେ ଅନ୍ୟପକ୍ଷରେ ଯେତେବେଳେ କୁହାଯାଉଛି ଇସ୍ରାଏଲର ଆକ୍ରମଣ କଥା ଇରାନ ଉପରେ, ସେଥିରେ ମଧ୍ୟ ମୃତାହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଥିରେ ମଧ୍ୟ ସ୍ଥିତି ବହୁତ ଭୟଙ୍କର ହେଲାଣି। କିନ୍ତୁ ଇରାନର ସୁପ୍ରିମ ଲିଡର ଖାମିନେଇଙ୍କର ମୃତ୍ୟୁ ପରେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇଯାଇଛି ଇରାନ ଏବଂ ଏମିତି ଆକ୍ରମଣ କରୁଛି, ବାରମ୍ବାର ଆକ୍ରମଣ କରୁଛି, ଘନ ଘନ ଆକ୍ରମଣ କରୁଛି। ୟୁଏଇର ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଆବୁଧାବି ବିମାନ ବନ୍ଦରରେ ଶହ ଶହ ଉଡ଼ାଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି, ଯାହାଯୋଗୁଁ ବିଶ୍ୱର ହଜାର ହଜାର ପର୍ଯ୍ୟଟକ ବି ଦୁବାଇ ଆବୁଧାବିରେ ଫସି ରହିଛନ୍ତି। ତେବେ ତା ଭିତରେ ଆମେ ଯଦି କହିବା, ଅନେକ ଉପସାଗରୀୟ ଦେଶ ଫେବୃଆରୀ 28ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ସେମାନଙ୍କର ଆକାଶ ସୀମା ମଧ୍ୟ ବନ୍ଦ କରିଦେଇଛନ୍ତି, ବହୁ ଫ୍ଲାଇଟ୍କୁ ବାତିଲ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆକ୍ରମଣ ଆରମ୍ଭ କରିଥିଲା ଇରାନ, ଯେତେବେଳେ ଆକ୍ରମଣ ଆରମ୍ଭ କରିଥିଲା ଇସ୍ରାଏଲର ଆକ୍ରମଣ ପରେ ରାଗରେ ଜର୍ଜରିତ ଇରାନ 8ଟି ମଧ୍ୟପ୍ରାଚ୍ୟ ଦେଶର ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରିଥିଲା, କିଛି କ୍ଷେପଣାସ୍ତ୍ର ନାଗରିକ ଅଞ୍ଚଳକୁ ବି ଆକ୍ରମଣ କରିଥିଲା। ତେବେ ୟା ଭିତରେ ବର୍ତ୍ତମାନ ଦୁବାଇର ସ୍ଥିତି ଆପଣ ଦେଖୁଛନ୍ତି, ଇରାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଦୁବାଇ ଏବଂ ଦୁବାଇରେ ବର୍ତ୍ତମାନ ସାଧାରଣ ଲୋକଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ପଟରେ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ ସେ ଦୃଶ୍ୟ, ଇସ୍ରାଏଲ ଉପରେ ନୂଆ ନୂଆ ଆକ୍ରମଣ କରୁଛି ଇରାନ ଏବଂ ଇସ୍ରାଏଲ ଉପରେ ମଧ୍ୟ ନିଜର ଜୋର ଦେଖାଇବାକୁ ଚେଷ୍ଟା କରୁଛି ଇରାନ। ତେଲ ଅଭିଭରେ ବି ଘନ ଘନ ଆକ୍ରମଣ ହୋଇଛି। ଅନ୍ୟପକ୍ଷରେ ଧ୍ୱସ୍ତ ବିଧ୍ୱସ୍ତ ହେଲାଣି ଇରାନ ଆକ୍ରମଣ ପରେ ଦୁବାଇ। ବାହାରିନରୁ ପୁଣି ଥରେ ବିନାଶର ସାଇରନ୍ ଶୁଣିବାକୁ ମିଳୁଛି। ଓମାନରେ ଟୁକୁମ ପୋର୍ଟରେ ମଧ୍ୟ ଡ୍ରୋନ୍ ଆଟାକ୍ କରାଯାଇଛି। ଇସ୍ରାଏଲ ଉପରେ ବି ଆକ୍ରମଣ କରିଛି ଇରାନ। ତାମାନେ ସେଇ 8ଟି ଦେଶ ଉପରେ ଯେଉଁପରି ଭାବରେ ପୂର୍ବରୁ ଆମେରିକୀୟ ବେସ୍କୁ ଟାର୍ଗେଟ କରାଯାଉଥିଲା, ବର୍ତ୍ତମାନ ଘନ ଘନ ଆଟାକ୍ କରାଯାଉଛି ଇରାନ ତରଫରୁ। ଖାମିନେଇଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଇରାନ ପ୍ରତିଶୋଧ ନିଜର ନେଉଛି ଏବଂ ଇରାନର ପ୍ରତିଶୋଧର ନିଆଁ ଦେଖିବାକୁ ମିଳୁଛି ବିଭିନ୍ନ ଦେଶ ଉପରେ ଆକ୍ରମଣ କରିବା ପୂର୍ବକ। ଇରାନର ପାଲଟା ଆକ୍ରମଣ ପରେ ଚିନ୍ତା ବଢ଼ିଯାଇଛି ସାଉଦି ଆରବରେ ଥିବା ଭାରତୀୟଙ୍କର, ସେମାନେ କିପରି ସୁରକ୍ଷିତ ରହିବେ, ଯେହେତୁ ବହୁତ ଗୁଡ଼ିଏ ବିମାନ ବନ୍ଦରରେ ଶହ ଶହ ଉଡ଼ାଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। ବିଶେଷ କରି ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଆବୁଧାବି ବିମାନ ବନ୍ଦରରେ ଉଡ଼ାଣ ବାତିଲ କରାଯାଇଛି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ଯେଉଁମାନେ ସବୁ ବିଭିନ୍ନ ସ୍ଥାନକୁ ଖେଳିବାକୁ ଯାଇଥିଲେ, ଖେଳାଳି କଥା କୁହନ୍ତୁ କିମ୍ବା ସେଲିବ୍ରିଟିମାନଙ୍କ କଥା କୁହନ୍ତୁ, ସେମାନେ ବି ଫସି ରହିଛନ୍ତି ବର୍ତ୍ତମାନ ଏମିତି ଗୋଟେ ଯୁଦ୍ଧ ସ୍ଥିତି ଭିତରେ।
ଏବଂ ତା ଭିତରେ ଘନ ଘନ ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସୁଛି। ୟା ଭିତରେ ଟ୍ରମ୍ପ ଚେତାବନୀ ପୁଣି ଥରେ ବି ଦେଇଦେଇଛନ୍ତି, ଆମେରିକା ଏମିତି ଆକ୍ରମଣ କରିବ ଯାହା କେହି କେବେ ଦେଖିନଥିବେ। ଯଦି ତେହେରାନ ପାଲଟା ଆକ୍ରମଣ କଲା ତାହେଲେ ଆମେରିକା ତାର ମୁହଁତୋଡ଼ ଜବାବ ରଖିବ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଅଧିକ ଭୟଙ୍କର ରୂପରେ ନଜରକୁ ଆସିପାରେ, ଏନେଇକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଏ ପୁରା ଘଟଣା ଉପରେ ଆମେ ନଜର ରଖିଛୁ ଏବଂ ବାରମ୍ବାର ଗୋଟିଏ ପରେ ଗୋଟିଏ କ୍ୟାଜୁଆଲିଟିର ଖବର ଆସୁଛି, ମୃତ୍ୟୁର ଖବର ଆସୁଛି। ବିଭିନ୍ନ ଦେଶ କେମିତି କ'ଣ ଯୁଦ୍ଧର ସ୍ଥିତିକୁ ସମ୍ଭାଳିବେ, ସାଧାରଣ ନାଗରିକଙ୍କୁ ସୁରକ୍ଷିତ ରଖିବେ, ତାହା ଗୋଟେ ଚର୍ଚ୍ଚାର ପରିସରଭୁକ୍ତ ସେମାନଙ୍କର ହୋଇଛି। ପୂର୍ବରୁ ବି ଇରାନ ଉପରେ ଆକ୍ରମଣର ଚେତାବନୀ ଦିଆଯାଇଥିଲା। ଇରାନର ନୂତନ ଯେ ସେନା ମୁଖ୍ୟ ଅଛନ୍ତି ବ୍ରିଗେଡିୟର ଜେନେରାଲ ଅହମ୍ମଦ ଭାଦିଦି, ସେ କହିଥିଲେ କି ଆମେ ବିଶେଷ କରି ଆମେରିକା ଏବଂ ଜିଓନିଷ୍ଟ ଶାସନକୁ ଦେଖେଇଦେବୁ ସେମାନେ ଗମ୍ଭୀର ଭୁଲ କରିଛନ୍ତି ଏବଂ ସେମାନେ ସେ ପର୍ଯ୍ୟନ୍ତ ଲଢ଼େଇ କରିବେ ଯେପର୍ଯ୍ୟନ୍ତ ଶତ୍ରୁ ଆତ୍ମସମର୍ପଣ କରିନାହିଁ। ଇରାନ ପାଲଟା ଆକ୍ରମଣ ବର୍ତ୍ତମାନ କରିଛି ଏବଂ ଇରାନର ଏହି ପାଲଟା ଆକ୍ରମଣ ଫଳରେ ଦୁବାଇର ସ୍ଥିତି ବିଧ୍ୱଂସକ ସ୍ଥିତି ଆପଣ ଦେଖୁଛନ୍ତି। ଦୁବାଇରେ ଧ୍ୱଂସର ଲୀଳା ବର୍ତ୍ତମାନ ଚାଲିଛି ଏବଂ ଅନ୍ୟପକ୍ଷରେ ପାରସ୍ୟ ଉପସାଗରରେ ଇରାନ ବଡ଼ ଆକ୍ରମଣ କରିଛି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ପାରସ୍ୟ ଉପସାଗରରେ ଇରାନ ବଡ଼ ଆକ୍ରମଣ କରିଛି। ଜେରୁଜାଲେମରେ ଭୟଙ୍କର ମିସାଇଲ ବର୍ଷା କରିଛି ଇରାନ। ତେଲ ଅଭିଭରେ ବି ଇରାନ ବଡ଼ ଧରଣର ଆକ୍ରମଣ କରିଛି। ଅତି କମରେ 40 ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। 200ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଇରାନ ବର୍ତ୍ତମାନ ବଡ଼ ଧରଣର ଆକ୍ରମଣ କରିଛି ଏବଂ ଖାମିନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଯାଇଛି ଇରାନ। ଏବଂ ଇରାନ ଯେପର୍ଯ୍ୟନ୍ତ ଶତ୍ରୁପକ୍ଷ ଆତ୍ମସମର୍ପଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ, ସେ ପର୍ଯ୍ୟନ୍ତ ଏ ଆକ୍ରମଣ ଜାରି ରହିବ ବୋଲି ଇରାନ ତରଫରୁ କୁହାଯାଇଛି। ଏବଂ ଇରାନ ଚୁପ୍ ବସି ନାହିଁ, ବରଂ ଇସ୍ରାଏଲର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରାଯାଉଛି। ଯେଉଁ ଇସ୍ରାଏଲ ପ୍ରଥମେ 39ଟି ଅଞ୍ଚଳକୁ ଟାର୍ଗେଟ କରିଥିଲା ଇରାନର ଏବଂ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଇରାନକୁ, ବର୍ତ୍ତମାନ ସେ ଇରାନ ଇସ୍ରାଏଲର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଛି। ବିଶେଷ ଭାବରେ ଜେରୁଜାଲେମରେ ଭୟଙ୍କର ମିସାଇଲ ବର୍ଷା କରାଯାଇଛି। ତେଲ ଅଭିଭରେ ଇରାନ ବଡ଼ ଆକ୍ରମଣ କରିଛି। ଅତି କମରେ 40 ଅଟ୍ଟାଳିକାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଘନ ଘନ ଏଠି ମିସାଇଲ ବର୍ଷା ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ବର୍ଷା ଫଳରେ ଏମିତି କିଛି ଦୃଶ୍ୟ ନଜରକୁ ଆସିଛି। ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇରାନର ଦୃଶ୍ୟ ଆମେ ଡାହାଣ ପଟରେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ସ୍କୁଲ ଉପରେ ଆଟାକ୍ ହୋଇଛି ଏବଂ ସେଠାରେ ମଧ୍ୟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 150 ଉପରେ ପହଞ୍ଚି ଗଲାଣି। ଏଠି ଛାତ୍ରଛାତ୍ରୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, ଦୁଃଖଦ ଖବର ଇରାନ ପାଇଁ। ଏବଂ ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ଇରାନ କରିଥିବା ଆକ୍ରମଣ ଦୃଶ୍ୟ, ଯାହାକି ତେଲ ଅଭିଭରେ ଇରାନ ବଡ଼ ଧରଣର ଆକ୍ରମଣ କରିଛି। ଅତି କମରେ 40 ଅଟ୍ଟାଳିକା ଏଠି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ମୃତ୍ୟୁର ଖେଳ ବର୍ତ୍ତମାନ ଇରାନ ଖେଳୁଛି, ଏକଥା କୁହାଯାଇପାରିବ, କାହିଁକିନା ଖାମିନେଇଙ୍କ ମୃତ୍ୟୁ ପରେ ଇରାନ ଚୁପ୍ ବସୁନାହିଁ। ଇରାନର ବର୍ତ୍ତମାନର କଥା ରହିଛି ଯେ ପର୍ଯ୍ୟନ୍ତ ଶତ୍ରୁପକ୍ଷ ଆତ୍ମସମର୍ପଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆକ୍ରମଣ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଏମିତି ଜୋରସୋରରେ ଜାରି ରହିବ। ଅତି କମରେ 40 ଅଟ୍ଟାଳିକାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, 200ରୁ ଅଧିକ ପରିବାର ସ୍ଥାନାନ୍ତର କରାଯାଇଛି। ଏମିତି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତା ଭିତରେ ପାରସ୍ୟ ଉପସାଗରରେ ଇରାନ ବଡ଼ ଆକ୍ରମଣର ଖବର ଆସୁଛି, ଯେଉଁଥିରେ ଜେରୁଜାଲେମରେ ଭୟଙ୍କର ମିସାଇଲ ବର୍ଷା, ତେଲ ଅଭିଭରେ ଇରାନ ବଡ଼ ଆକ୍ରମଣ କରୁଛି। ଅତି କମରେ 40 ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।